4/2020 ରିଖ ରାତ୍ର 10 ଘଟିକା ଠାରୁ 26/4/2020 ରିଖ ସକାଳ 10 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଅଛି।
ଭୟାବହ କରୋନାକୁ ନେଇ ବର୍ତ୍ତମାନ ଏଇ ଯେଉଁ ଆମର ତିନିଟା ଜିଲ୍ଲାକୁ ଯେଉଁ ସଟଡାଉନ ଘୋଷଣା କରାଯାଇଛି, ଗତକାଲି ରାତିଠାରୁ ସଟଡାଉନ ଘୋଷଣା କରାଯାଇଛି। ସେ ଭଦ୍ରକ କୁହନ୍ତୁ ଆଉ ଯାଜପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏ ଯେଉଁ ବେଶୀ ସରକାର ଏ ଯେଉଁ ଗାଁର ଯେଉଁ ଲୋକଙ୍କ ଉପରେ ବେଶୀ ଫୋକସ୍ କରୁଛନ୍ତି, ଯିଏକି ସେମାନେ ସଚେତନ ହେଉନାହାନ୍ତି, ଯାହାଫଳରେ କି ଯେଉଁ ୱେଷ୍ଟବେଙ୍ଗଲ ସହିତ ଏଇ ଯେଉଁ ମାନେ ଯେଉଁ ଆସୁଛନ୍ତି, ସେମାନେ ନିଜର ସୂଚନା ଯିଏକି ଗୋପନ ରଖୁଛନ୍ତି। ଆମେ ଜଣେ ଭାଇ ବସିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆଜି ଆପଣ ସଟଡାଉନ, ଏ ଯୋଉ ବାହାରେ ଅଛନ୍ତି, ମାନେ କାହିଁକି, କଣ ଅସୁବିଧା? ମାସ୍କ ବି ପିନ୍ଧି ନାହାନ୍ତି।
ମୁଁ
ତଥାପି କେମିତି?
ନା, ମୁଁ ମୋର ଫସଲ ଏଇଠି କରୁଛି। ଫସଲକୁ ଯାଇଥିଲି ଜଗିବା ପାଇଁ, ଗାଈ ଖାଇଯାଉଛି ବୋଲି ସେଇଥିପାଇଁ ମୁଁ ବସିଛି। ଆଉ ମୋର କିଛି ଇଏ ନାହିଁ, ମୁଁ କିନ୍ତୁ ଘରେ ରହୁଛି। ବର୍ତ୍ତମାନ ଫସଲ ନଷ୍ଟ ହେଇଯିବ।
ଯୋଉ ସଟଡାଉନ ଅଛି, ଏକୁ ଆପଣ କେମିତି ଜାଣିଛନ୍ତି?
ହଁ, ସଟଡାଉନ୍ ତ ବର୍ତ୍ତମାନ 60 ଘଣ୍ଟା ପାଳନ କରାଯିବ। ଘରେ ଲୋକମାନେ ରହିଛନ୍ତି, କିନ୍ତୁ ମୋର ଫସଲଟା ନଷ୍ଟ ହେଇଯିବ। ଯାହାହେଲେ ମୋ ପାଖରେ ଫସଲଟା ଦେଖିବାକୁ ଯାଉଛି ଆଉ।
ଆମେ ଦେଖୁଛୁ ଆପଣ ମାସ୍କ ପିନ୍ଧି ନାହାନ୍ତି ବାହାରେ।
ହଁ, ମୁଁ ମାସ୍କ ପିନ୍ଧି, ମୁଁ ଗାମୁଛାଟା ଗୁଡ଼ଉଛି। ଆଉ ଆପଣ ଯେତେବେଳେ କହିଲେ ମୁଁ କଥାଟା ହେଇଯାଉଛି, ଆଉ କ'ଣ।
କିନ୍ତୁ ସରକାରଙ୍କର ସଟଡାଉନ ଘୋଷଣା ଏଇ ଯୋଉ ଭାଇଙ୍କ ଠାରୁ ଆମେ ଜାଣୁଥିଲେ, ଆଉ ଜଣେ ବନ୍ଧୁଙ୍କର ନେବା ପ୍ରତିକ୍ରିୟା ନେବା। ଭାଇ, ଟିକେ ଶୁଣନ୍ତୁ, ରୁହନ୍ତୁ, ଯେ ଆପଣ ଟିକେ କୁହନ୍ତୁ ଯେ କଣ ମାନେ ଯେ କେତେ ପରିମାଣ ଜାଣିଛନ୍ତି ଆପଣ, ଆୱାର ଅଛନ୍ତି ଯେ ଯୋଉ ସଟଡାଉନ ଘୋଷଣା କରାହେଇଛି ସରକାରଙ୍କର, କେମିତି କଣ ଜାଣିଛନ୍ତି, ସଟଡାଉନ କଣ, କେମିତି ପାଳନ କରୁଛନ୍ତି?
ସାର୍, ଆମେ ପାଳନ କରୁଥିଲୁ, ଯାଇଥିଲୁ ପରିବା ପାଇଁ, ବୁଝିଲେ। ପରିବା ନେଇକି ଘରେ ଦେଇକି ଆସିଥିଲି, ଗୋଡ଼ ହାତ ଟିକେ ଧୋଇକି ଯାଉଛି ଘରକୁ, ବୁଝିଲେ।
ଆପଣ ମାସ୍କ ପିନ୍ଧି ନାହାନ୍ତି, ଆମେ ଦେଖୁଛୁ ମାସ୍କ ପିନ୍ଧି ନାହାନ୍ତି।
ସାର୍, ମୁଁ ତ ପରିବା ପାଇଁ ଯାଇଥିଲି ନା। ପରିବା ନେଇକି ଆସିନି।
ପରିବା ପାଇଁ ଯାଇଥିଲେ?
ଆଜ୍ଞା।
ମାନେ ହଁ, ଯେ ଆମେ ଦେଖୁଛୁ ଆପଣ ଗାଁରେ ବହୁ ଲୋକ ସବୁ ପିଣ୍ଡିରେ ବସୁଛନ୍ତି, ଏସବୁ କାହିଁକି, କେତେ କାହିଁକି?
ବାଇରେ ତୋଳିକି। ନା ସାର୍, ମୁଁ ଯାଇଥିଲି ବାଡ଼ିକି ପରିବା ତୋଳିକି ଗୋଡ଼ ହାତ ଧୋଇକି ଆସିଲି, ବୁଝିଲେ।
ଯେ ଆଉ ଯୋଉମାନେ ଅଛନ୍ତି ବାହାରେ, ତାଙ୍କ ସହିତ ମଧ୍ୟ କଥା ହେବା। ଯେ ଆମେ ଦେଖୁଛୁ ଯେ କି ବିଭିନ୍ନ ସମୟରେ ଗାଁରେ ମଧ୍ୟ ଯେ କଥା ହେଉଛନ୍ତି ଯେ କି ସେମାନେ ଯେ ଏହାକୁ ପାଳନ କରୁନାହାନ୍ତି। ଯେ ଭାଇ, ଆପଣ ମାନେ କଣ କହୁଛନ୍ତି, କାହିଁକି ଲକଡାଉନକୁ ପାଳନ କରୁନାହାନ୍ତି? ଦେଖୁଛନ୍ତି ଯେ କି ସେମାନେ ବିଭିନ୍ନ ଜାଗା ଯୋଉ ବୁଲୁଛନ୍ତି, ଯେ ସେମାନେ ଏଇ ଯୋଉ ଲକଡାଉନକୁ ମାନେ ସରକାରଙ୍କ ଘୋଷଣାକୁ ଏକ ପ୍ରକାର ବେଖାତିର କରୁଛନ୍ତି। ମାଉସୀ, ଆପଣ ମାନେ ଯୋଉ ଆମେ ଦେଖୁଛୁ ଆପଣ ଗାଁରେ ବର୍ତ୍ତମାନ ପାଣି ନେଉଛନ୍ତି, ଯେ ଆପଣ ଲକଡାଉନ କଣ ଜାଣିଛନ୍ତି? ଟିକେ ଶୁଣନ୍ତୁ ମାଉସୀ, ଶୁଣନ୍ତୁ, ଶୁଣନ୍ତୁ ମାଉସୀ, ଲକଡାଉନ କଣ ଜାଣିଛନ୍ତି? ମାଉସୀ, ଶୁଣନ୍ତୁ, ଶୁଣନ୍ତୁ, ଲକଡାଉନ କଣ ଜାଣିଛନ୍ତି କିଛି? ଦେଖନ୍ତୁ ଯେ ସେ ଯୋଉ ଏତେ ମାନେ ଅନକନସିୟସ୍ ଅଛନ୍ତି ଯେ କି ସେମାନେ ଏ ଜାଗାର ପ୍ରଶାସନିକ ଅଧିକାରୀଙ୍କର ସୂଚନା ହଉ କିମ୍ବା ସେମାନେ ଲକଡାଉନକୁ ମାନେ ନିଜେ ନିଜେ କେମିତି ପାଳନ କରାଯିବ ତାହା ମଧ୍ୟ ଜାଣି। ଏ ଯୋଉ ଆଉ ଜଣେ ମଉସା ଅଛନ୍ତି, ମଉସା, ଆମେ ଦେଖୁଛୁ ଆପଣ ଯୋଉ ଆଜି ସଟଡାଉନ, ଯେ ଆପଣ କେମିତି ବାହାରକୁ ଆସିଲେ? ମଉସା, କୋଉଠି ଯାଉଛନ୍ତି?
ବୁଲୁଛି।
କାହିଁକି?
ଆଉ ଘରେ କେତେ ବସିବି? ଟିକେ ଝାଡ଼ା ଭିତରେ ଆସିବିନି। ଘରୁ ବାହାରୁ ନାହିଁ, ମୁଁ ଘରେ ବସିବି। ଆଉ ଏକ ବହି ଆସି ହେଇଗଲା, ଆସି ଚାଲିଛି। ଏଇ ଘରେ ବସିବି, ଆଉ ବାହାରିବିନି।
ଯେ ସରକାର ମନା କରୁଛନ୍ତି ଘରୁ ବାହାରିବା ପାଇଁ, ଆପଣ କାହିଁକି ବାହାରିଲେ?
ନା, ଝାଡ଼ା ଆସିକି ଯାଉଛି, ପଳେଇଛି, ବସିବି।
ଯେ ଆପଣ ମୁହଁରେ ମାସ୍କ ବାନ୍ଧି ନାହାନ୍ତି?
କୋଉଠି ଆଣି ମୁଁ କୋଉଠି?
ଯେ ଆପଣ କେହି ଦେଇନାହାନ୍ତି?
ନା, କେହି ଦେଇନାହାନ୍ତି।
ଯେ ଦେଖୁଥିଲେ ଯେ କି ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି ଯେ କି ଆମେ ଏଇ କାମରେ ଆସିଥିଲୁ ଆଉ ସେ କାମରେ ଯାଇଥିଲୁ। କିନ୍ତୁ ଯେ ଲୋକମାନେ ଭାବିବା ଦରକାର ଯେ କି ଏଇ ସମୟରେ କୌଣସି ଆଳ ମାନେ ନ ଦେଖେଇ ନିଜେ ସଚେତନ ରହିବା, ଘରେ ରହିବା, ଏଇ ଯୋଉ ମହାମାରୀ କେମିତି ରୋକାଯାଇ ପାରିବା ସେ ସହଯୋଗ କରିବାର ଆବଶ୍ୟକତା ଅଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।